ତ ଭାଇ, ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ବ୍ଲୁ ଲେଗନ୍ ମକଟେଲ ପିଉଛେଁ, କେଭେ ନାଇଁ ପିଇଥାଇ। ତ ଚାଲ ଦେଖମା ଟେଷ୍ଟ କେନ୍ତା ଅଛେ। ସବୁ କେକ୍ ତ ଇମନେ ଉଡ଼େଇ ଦେଲେ ନା ବୋ, ପୁରା ଅଧା କେକ୍ ଖାଇଦେଲେ ନା। ସିଆଡ଼େ ଯେ କେକ୍ ଖୁଆ ଚାଲିଛେ ଆର୍ ଇଆଡ଼େ ଗୁରସ୍ ପିଆ ଚାଲିଛେ।
ଭଲ ଲାଗୁଛି, ଏକ ନମ୍ବର।
ମୋର୍ ବର୍ଥଡେ ସେଲିବ୍ରେସନ୍ ମୁଇଁ କେନ୍ତା କରିଥିନି, ଆସ ଦେଖମା।
ତ ସାଙ୍ଗମାନେ, welcome back to ଆମର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓ। ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ମୁଇଁ ବି ଆପଣମାନଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରୁ ବହୁତ ଭଲରେ ଅଛେ। ଆଉ ଥମ୍ବନେଲ୍ ଦେଖିକରି ତ ଜାଣି ଯାଇଥିବେ, ତ ଆଜି ହଉଛେ ମୋର୍ ଜନ୍ମଦିନ। ତ ବେଶୀ କିଛି ତ ଆପଣମାନଙ୍କରନୁ ନାଇଁ ଚାହେଁ, ଖାଲି ଏତ୍କି ଚାହିଁମି କି ସଦାବେଲେ ଆପଣମାନଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦ ମୋର୍ ଉପରେ ଥାଉ। ଆଉ ଖାଲି ବର୍ଥଡେ ୱିଶଟା ଟିକେ କମେଣ୍ଟ ବକ୍ସରେ ଜଣେଇଦିଅ, ଖାଲି ହେତ୍କି ଖାଲି ୱିଶ୍ କରମି। ଆଉ ଇଟା ବି ଭଗବାନ ୱିଶ୍ କରମି କି ଆପଣମାନଙ୍କର ପରିବାର ବି ଆଉ ଆପଣମାନେ ବି ସଦାବେଲେ ଖୁସିରେ ଥାଉନ୍ ବୋଲି ମୁଇଁ ଭଗବାନରୁ ପ୍ରାର୍ଥନା କରମି। ତ ଯେହେତୁ ଆଜି ମୋର୍ ଜନ୍ମଦିନ ଅଛି ଆଉ ଆପଣମାନଙ୍କର ୟୁଟ୍ୟୁବର, ଯେନ୍ଟା ବେଶୀ ବଡ଼ ୟୁଟ୍ୟୁବର ତ ନାଇଁ, ଛୋଟିଆ ମୋଟିଆ ୟୁଟ୍ୟୁବର, ତ ବର୍ଥଡେ ସେଲିବ୍ରେସନଟା ଟିକେ ନର୍ମାଲ ହେଲେ ମଜା ନାଇଁ ଲାଗେ, ତ ଟିକେ ୟୁନିକ୍ ଆଉ ଟିକେ ମଜେଦାର ହେବାର କଥା। ତ ହେନ୍ତା ଏଖାନ୍ ଆମର୍ ସେଲିବ୍ରେସନଟା ଆଜି ଟିକେ ଭଲ୍ କରି କରବାକେ ଟିକେ ଚେଷ୍ଟା କରୁଛେ ମୁଇଁ। ତ ଟିଟଲାଗଡ଼ ଗାଁନେ ରିସେଣ୍ଟଲି ଏବେ ରେଲ୍ କୋଚ୍ ରେଷ୍ଟୁରାଣ୍ଟ ଗୋଟେ ନୂଆଟା ବନିଛେ, ତ ବହୁତ ଟ୍ରେଣ୍ଡିଂରେ ଚାଲିଛେ। ତ ସେଟା ଏବେ ଆମେ ଯିମା, ଏକ୍ସପ୍ଲୋର କର୍ମା, ଦେଖମା କେନ୍ତା କାଣା ଆକ୍ଚୁଆଲି ନେ ଅଛେ। ଆଉ ଟିକେ ସେତି ବି ବର୍ଥଡେ ସେଲିବ୍ରେସନ୍ କରିଦେମା, ନୂଆ ଲୋକେସନ୍ ବି ହେଇଯିବା ଆଉ ଭଲ୍ ବି ଲାଗ୍ବା। କିନ୍ତୁ ଆମର୍ ଫ୍ୟାମିଲି ସାଙ୍ଗେ ନେଇ ଯାଏ, ଯେହେତୁ ମୁଇଁ ଫ୍ୟାମିଲିକେ ଅଲରେଡ଼ି ବଡ଼ ଭୋଜି ଗୋଟେ ଦେଇ ସାର୍ନି ନା, ଯେନ୍ଟା କି ଆମର୍ ବଣ ଭୋଜି। ଆଉ ମୋର୍ ୟୁଟ୍ୟୁବ୍ ଫାର୍ଷ୍ଟ ପେମେଣ୍ଟ ଆସଲା, ତ ସେଥିର୍ଲାଗି ଦେଇଥିଲି। ଯଦି ସେ ଭିଡ଼ିଓ ଆପଣମାନେ ନେଇ ଦେଖବାର୍ ବୋଲେ ଡିସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛେ, ତ ମୋର୍ ଫାର୍ଷ୍ଟ ପେମେଣ୍ଟ ବି ଆଇଯାଇଛେ, ତ ସେଟା ଚେକ୍ ଆଉଟ୍ କରବେ। ତ ଇଟା ମୋର୍ ବର୍ଥଡେ ଅଛେ, ତ ଆଜି ଯିମୁ ଆମର୍ ସାଙ୍ଗସାଥି ମାନେ, ଆମର୍ ଅନମୋଲ ଦା, ଗୋପୀ ଦା, ମହାଦେବ ଦା, ମୁଇଁ ଆଉ କିଏ କିଏ ମାନେ ତ ନା ବି ଅଧା ପାସରିନି ନା, ବାକି ହେନ୍ତା ନାଇଁ ସେ ନାଇଁ ଏখাନ ପାସରିବା। ତ ଆଜି ଫୁଲ୍ ପୁରା ମାହୋଲ ହେବା, ସବୁ କିଛି ବ୍ଲଗ୍ ଭିଡ଼ିଓରେ ପୁରା ଆପଣମାନକେ ଆଗକେ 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 ଦେଖୁଛେ, ତ ଦେଖୁଥିବ। ତ ଇସେନ୍ ବର୍ତ୍ତମାନ ମୁଇଁ ପୁରା ଗାଧି ଫାଧି କରି ଫ୍ରେଶ୍ ହେଲି, ବାକି ହେନ୍ତା ନେଇ ଦିଶବାର ହେନ୍ତା ଲାଗୁଛେ। ତ ଚାଲ, ପଙ୍ଖାଟା ବନ୍ଦ କରିଦେଇଛେ, ଝାଲ ବି ଦେଲା ନା। ତ ଆର୍ ଟିକେ ଗଲେ ବାହାରିମୁ ନା, ଆଉ ଅଧା ଘଣ୍ଟା କି ଘଣ୍ଟେ ଛାଡ଼ି କରି। ତ ଏବେ ବର୍ତ୍ତମାନ ଆମର ଘରେ କାଣା ମାହୋଲ ଚାଲିଛେ ସେଟା ଟିକେ ଦେଖମା, ଚାଲ। ତ ସକାଲର ସଣ୍ଡେ ହିସାବରେ ମାହୋଲଟା ଚାଲିଛେ ପରେ। ଆମ ବାବା ଦେଖ, ପୁରା ଫୁଲ୍ କାମନେ ପୁରା ଭିଡ଼ଲା ନା, ଦେଖି ପାରୁଥିବ। ଆରୁ ଆକ୍ଚୁଆଲି ସକାଲ ସକାଲ ଏଖାନ ମକେ ବର୍ଥଡେଟା ମାନେ ୱିଶ୍ କରିଦେଲେ ନା ଆମ ଭାବି, ଆଉ ଇଆଡ଼େ ଆମର୍ ମାଲକେନ୍, ହିରୋଇନ୍ ଜାନା ବି ବୋଲି ପାର। ଆରୁ ବାକି ଆମ୍ମା ଆର୍ ଆମ ବାପା ନାଇଁ ୱିଶ୍ କରବା। ହେ ଦେ, ଇଆଡ଼େ ଆମ୍ମା ତ ବ୍ରଶ କରୁଛେ। ଯେ ତୋର ପିଲାର ବର୍ଥଡେ ଅଛେ ଗୋ ଆଜି, ୱିଶ୍ ନାଇଁ କରୁ କା? ଭଲସେ କହ, ହ୍ୟାପି ବର୍ଥଡେ ଟୁ you ball.
Birthday to you.
ବାହ, ବଢ଼ିଆ ଇଂଲିଶ କହୁଛୁ। ଆର୍ ଆମ ବାପା ବି କହ।
Happy birthday.
Happy birthday to you କହିଦେ।
Happy birthday to you.
ବାହ, ଠିକ୍। ତ ୱିଶ୍ ତ କଲେ, ଲେକିନ୍ ଜୁହାର ତ କରବାର ପଡ଼ବା, ଆଶୀର୍ବାଦ ତ ନେବାର ପଡ଼ବା। ଯେହେତୁ ମା ବାପାର ଆଶୀର୍ବାଦ ନେମା, ତାରପରେ ମନ୍ଦିର ଗଲେ ବି ଚଲବା, ନାଇଁ ଗଲେ ବି ଚଲବା, ଯେହେତୁ ମା ବାପା କାନ ଆମର ଭଗବାନ। ତ ଚାଲ।
ସବୁ ନାମ କମା, ସବୁ ସପୋର୍ଟ କରୁ, ହେନ୍ତା ହିଁ ମୋର୍ ସପୋର୍ଟ ସବୁ।
ହେନ୍ତା ଏଖାନ ସପୋର୍ଟ କରୁଥିବ, ବୁଝିଲ? ଠିକ୍ ଅଛି।
ତ ମା ବାପାର ଆଶୀର୍ବାଦ ନେଲା ପରେ ଭଗବାନକେ ପ୍ରାର୍ଥନା କଲି କି ସଦାବେଲେ ଏନ୍ତା ଏଖାନ୍ ଆମର୍ ପରିବାରକେ ଭଲସେ ରଖିଥାଉନ୍, ଆଉ ଆପଣମାନେ ଯେନ୍ତା ମତେ ପ୍ୟାର ଦଉଛନ୍ ଆଉ ମକେ ସପୋର୍ଟ କରୁଛନ୍, ତ ଆପଣମାନେ ବି ଆଉ ଆପଣଙ୍କର ପରିବାର ବି ସଦାବେଲେ ହସି ଖୁସିରେ ଥାଉନ୍ ବୋଲି ହେତ୍କି ଖାଲି ମୁଇଁ ଭଗବାନନୁ ପ୍ରାର୍ଥନା କରୁଛେଁ।
ତ ସାଙ୍ଗମାନେ, ଫାଇନାଲି ପୁରା ନାସ୍ତା ପତର ଚାପି ଦେଇ କରି ଇଟା ଫ୍ରେଶ ହେଇକରି ବାହାରି ପଡଲୁ ନା ଲୋକେସନ୍ କେ। ଭାବି, ଠିକ୍ ଅଛେ ତ? କେ କେନ୍ତା କେ ନାଇଁ କାନ୍ଦେ? ଠିକ୍ ଅଛେ। ବାବୁ, ଆଜି ବର୍ଥଡେ ଅଛେ ଗା, ପାପା କେ ହ୍ୟାପି ବର୍ଥଡେ କହିଦିଅ। କହିଦିଅ। କହିଦିଅ, ହଁ, କେନେ? ହେନେ କର୍ମା ପରେ ବର୍ଥଡେ। ଯେ ସାଙ୍ଗମାନଙ୍କର ସାଙ୍ଗେ ତ ଯାଉଛେଁ ଯେ ଘରେ ଗୋଟେ ବି କେକ୍ ଗୋଟେ କାଟିଦେମି ସନ୍ଧ୍ୟା ବୋଲଛେ, ଯେହେତୁ ଫ୍ୟାମିଲି ନେ ବି କରବା ଜରୁରୀ। ତ ମା, ଗିଫ୍ଟ ନାଇଁ ଦୋ କେ ମକେ?
ସେଟା ପଛେ ବୁଝିମି।
ଇଏ ହେନ୍ତା କେ? ଆରେ ଭାବି, ତମେ?
ଆଗରୁ ଗୋଟେ କୁହାଯାଇସି।
ଇଏ ଠିକ୍ ଅଛେ। ତ ଏବେ ସାଙ୍ଗସାଥି ମାନଙ୍କର ସାଙ୍ଗେ ଯିମୁ, ହେତି ସେଲିବ୍ରେସନଟା କରମୁ। ଆଉ ଘରକେ ଆଇକରି ନର୍ମାଲି ଫ୍ୟାମିଲି ନେ ଗୋଟେ କେକ୍ ଗୋଟେ କଟିଂ କରିଦେମୁ। ଆଉ ତ ଚାଲ, ସବୁ କିଛି ପୁରା ଦେଖୁଛ, ଡାଇରେକ୍ଟ ସ୍ପଟ୍ ନେ ଆମେ ଭେଟ ପଡ଼ମା ବୋଲି ନାଇଁ ଭାବବ। ଦେଖୁନ୍ କେନ୍ କେନ୍ ଅଛନ୍ କେ ନାଇଁ, ଲେଟ୍ ତ ଅଲରେଡ଼ି ହେଲା ନା। ତ ଚାଲ।
ସ୍ପେଶାଲଟା ଗୋଟେ ଦେମି।
ହଁ?
ସ୍ପେଶାଲଟା ଗୋଟେ ଦେମି।
ଇଏ ମୋର୍ ଲାଗି ସ୍ପେଶାଲଟା ପରେ କାଣା ଦେବେ ପରେ, ପାଗଲ ହେଇଯିମି ପରେ।
ପାଗଲ ହେଇଯିବ।
ନାଇଁ ବା, ଆମକୁ ପାଗଲ ନାଇଁ କର, ମୁଇଁ ଠିକ୍ ଅଛେ ନା। ମୋର୍ ଲାଗି ପୁରା ଦେଇକରି ପାଗଲ ହେଇଯିମି ପରେ। ଦେଖୁନ୍ କାଣା ଯେ ଦେଖିଲେ ଜଣା ପଡ଼ବା। ତ ଚାଲ, ଆଗକେ ଆଗକେ ଦେଖୁଥିବ। ତ ସାଙ୍ଗମାନେ, ଏଇଟା ପୁରା ବାହାରି ପଡ଼ନୁ ନା, ଆମର ପୁରା ଗ୍ୟାଙ୍ଗ ସେଲିବ୍ରେସନଟା କରି ଯାଉଛୁ। ଆଉ ଦେଖିପାରୁଥିବ ଫୁଲ୍ ଗ୍ୟାଙ୍ଗ। ତ ଆମର ଅନୁଜ ଦା ତ ପୁରା ଆଜି ହିରୋ ଏନ୍ତା ଦିଶନ୍, ଗାଡ଼ି ବି ସୁଟ୍ କରି ଯାଉଛେ। ଇସ୍ ମୁଲକି ହସା। ଆରେ ଗୋପୀ ଦା, ଅନମୋଲ ଦା, ମହାଦେବ ଦା, ଆଉ ଆମର ଦେବୁ ଦାଦା ଫୁଲ୍ ମେଟର। ସେମାନେ ମୁନିଗୁଡ଼ାରୁ ଆଉଛନ୍ ପରେ ଡାଇରେକ୍ଟ ଆମେ କିଡନାପ୍ କର୍ମା ଟିଟଲାଗଡ଼ରେ। ତ ସେମନକେ ଟିଟଲାଗଡ଼ ଆମେ ଧର୍ମା। ଆଉ ଚାଲ, ସବୁ କିଛି ଆଜିର ମାହୋଲ ପୁରା ଦେଖୁଛ ମୁଇଁ ଆପଣ ମନକେ ବ୍ଲଗ ଭିଡ଼ିଓରେ ଜୁଡ଼ି ରହିଥ। ସବୁ କିଛି ଆଜି ପୁରା ଧମାକା ହେବା। କାଇଁ ବୋଲଛ? ଏନ୍ଜୟ କର୍ମା ତ? ତ ଚାଲ।
ତ ଫାଇନାଲି ଆମେ ଟିଟଲାଗଡ଼ ମଞ୍ଚ ଉପରକେ ଆକ୍ରମଣ କନୁ। ଆଉ ଦେଖିପାରୁଥିବ ଷ୍ଟେସନର ଫ୍ରଣ୍ଟ ଭ୍ୟୁ ଇଟା। ଆଉ ଆମର୍ ଜାତୀୟ ଧ୍ୱଜା ବି ପୁରା ଉଡୁଛେ ଫର ଫର। ତ ଷ୍ଟେସନର ପାଖେ ଏକାନ ଅଛେ ସେ ଲୋକେସନଟା, ଯେନ୍ଟା କି ଆମର୍ ରେଷ୍ଟୁରାଣ୍ଟ।
ତ ସାଙ୍ଗମାନେ, ଫାଇନାଲି ପୁରା ଏବେ ସ୍ପଟକେ ଆକ୍ରମଣ କରି ଦେନୁ, ଯେନ୍ଟା କି ଆମର ଟିଟଲାଗଡ଼ ରେଲ କୋଚ୍ ରେଷ୍ଟୁରାଣ୍ଟ। ଚଷମା ଜୁରା ଜୁରି ଫୁଲ ହଉଛନ୍। ତ ଦେଖି ପାରୁଥିବ ପୁରା। ତ ଦେଖ, ତ ଏନ୍ତା ଅଛେ, ଦେଖି ପାରୁଥିବ ପୁରା ଟିଟଲା। ହଁ, ଏଇଟା କେ ଏଇଟା ଇବା ମୁଡ଼ି ନାଇଁ ନ। ହୟ, ତାର ମୁଡ଼ି ନାଇଁ ନା, ଲଗେଇ ଦମା ଆର୍ ଗୋଟେ। ତ ଦେଖି ପାରୁଥିବ, ଖାଇଲା ମାଡ଼େ ବଲାଙ୍ଗୀର ଯିବ ପରେ। ଦେଖ, ରେଲ କୋଚ୍ ରେଷ୍ଟୁରାଣ୍ଟ ଦେଖ, 24x7 ବୋଲେ ପୁରା ସଦାବେଲେ ନା। ପଇସା হয়, ବାକି ଆକ୍ଚୁଆଲି ଟିକେଟ କାଟଲା।
କେସେ ଯିବା ପଚରା।
କେସି କାଟ ଆଇଡିଆ ଆର ପରେ କେସି ରିଟର୍ନ। ଠିକ ଠିକ ଯିବା ଯେ ଖାନା ହିସାବରେ ଟିକେଟ କର୍ମା।
ନାଇଁ ନାଇଁ, ବୋଲେ ଆମ ଟିଟି କେ ବୋଲାଲେ ବଢିଆ ହେତା ବୋଲୁଛେ। ହେଁ, ଆମ ଟିଟି ଅଛି।
କେ ଅଛି? ଟିଟି ମାଷ୍ଟର ଚାଲ। ओ भाई, महादेव दा, ओ भाई, क्या हो गया? ଯେ ଏଣ୍ଟ୍ରି କର୍ମା କେ? ଏଣ୍ଟ୍ରି କର୍ମା। ଚାଲ, ଏଣ୍ଟ୍ରି କରୁ, ଦେଖମା କେନ୍ତା କେନ୍ତା ଅଛେ ଭିତରେ, ଟିକେ ମାହୋଲ ଟିକେ ଜମାମା ଟିକେ। ଆଉ ଆମ ଦେବୁଦା ତ ଫୁଲ ମ୍ୟାଟର କରିଦେଇଛନ୍। କେନ୍ତା ଗୁନ୍ଦରେଇଛନ୍ ଦେବୁଦା? ମୁନିଗୁଡ଼ା। ଆର୍ ଦୁଇ ତିନିଟା ଷ୍ଟେସନ ଅଛେ ପରେ, ଦେଖୁ କେତେ ଟାଇମ୍ ଲାଗ୍ବା ଯେ। ଚାଲ, ଭିତର କେ ଏଣ୍ଟ୍ରିଟା ମାରମା, ଦେଖମା, ଏକ୍ସପ୍ଲୋର କର୍ମା କେନ୍ତା କାଣା ରହୁଛେ। ତ ଚାଲ ଚାଲ, ଏଣ୍ଟ୍ରି ମାର। ଝାଲ ତ ଖୁବ୍ ଦେଲାନ ବାକି ଟିକେ। ହଁ, କାଣା ବୋଲୁଛ? ଏ ଛୋଟ ମିକି ମାଉସ ପରେ ଗୋପୀ ଦା। ତ ଚାଲ ଦେଖମା, ବାକି ନାଇଟ୍ ନା ଆଇଲେ ଆର୍ ଭଲ ଲାଗିଥିଲା ନା, ଚଲବା। ହଁ, ଲାଇଟିଂ ଟିକେ ନାଇଟ୍ରେ ଭଲ ଦିଶছে କି, ଫିର ବି ଚଲବା। ଏଣ୍ଟ୍ରିଟା ମାରନୁ, ଦେଖ କେନ୍ତା ଅଛେ।
ତ ଭାଇ, ଆମେ ଯେନ୍ତା ଏଣ୍ଟ୍ରି ମାରନୁ ହେନ୍ତା ଇତିର୍ ଫିଲ୍ ଏଖାନ୍ ଅଲଗ ଲାଗଲା ପୁରା, ଆଉ ପୁରା ରୟାଲ ଟାଇପ୍ର ଫିଲ୍ ଲାଗୁଥିଲା। ଆଉ ଆମେ ମାନେ ଭାବୁଥିନୁ କି ଇଟା ନୂଆଟା ଟ୍ରେନ୍ ଡିଜାଇନ୍ ନେ ରେଷ୍ଟୁରାଣ୍ଟ ବନା ଯାଇଛେ ବୋଲି, ବାକି ଆକ୍ଚୁଆଲ ନେ ଇଟା ରିଏଲ୍ ଟ୍ରେନ୍ ଗାଡ଼ିର ଡବା। ତ ଭାଇ, ଆମେ ମାନେ ସବୁ ଇଟା ଫାର୍ଷ୍ଟ ଟାଇମ୍ ଏକା ନାଇନୁ, ଆଉ ଫାର୍ଷ୍ଟ ଟାଇମ୍ ଏଖାନ୍ ଦେଖଲା କାଜେ ମୁଡ୍ ଖରାପ ହେଇଗଲା ପୁରା। ଏକ ନମ୍ବର ପୁରା ଲାଗୁଛେ, ସବୁ କିଛି ପୁରା ଆଭେଲେବୁଲ୍ ଅଛେ। ତ ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ଆଉ ମକଟେଲ୍ ଆଇଟମ୍ ବି ରଖାଯାଇଛେ। ତ ମସ୍ତ ପୁରା ପିଇ ପିଇ ଖାଇବେ ଆଉ ଖାଇ ଖାଇ ପିଇବେ। ଆଉ ଯଦି ଖାନା ପିନା କଲା ବେଲେ ଗରମ ଯଦି ଲାଗ୍ବା ବୋଲେ ବି ଚିନ୍ତା ନାଇଁ କରବେ, ଇଥି ଏସି ବି ଲାଗିଛେ, ଫୁଲ୍ ପୁରା ଫେସିଲିଟି ଅଛେ। ତ ଏଇଟା ମୁଇଁ first time Blue Lagoon mocktail taste କରୁଛେଁ, ଆଉ ଦେଖୁଁ ପିଇ କରି କେନ୍ତା ଲାଗୁଛେ ଯେ। ତ ଭାଇ, ଯେନ୍ତା ଇଟା ରେଟ୍ ଅଛେ ହେନ୍ତା ଇଟା ଟେଷ୍ଟ ବି ଅଛେ। ତ ମାତ୍ର 70 ଟଙ୍କା ନେ ଏକ ନମ୍ବର ଲାଗୁଛେ। କିଛି ସମୟ ପରେ।
ତ ଏତେ ୱେଟିଂ କଲା ପରେ 2:30 ହେଇଗଲା। ଆର୍ ଇଆଡ଼େ ଆମର ଦେବୁଦା ଯେ ଏବେ ଏଣ୍ଟ୍ରି ମାରୁଛନ୍। କାଣା ହୋ, ଏ ବା, ଏ ହାଫ ପ୍ୟାଣ୍ଟ ପିନ୍ଧି କରି ଫୁଲ ଗେଟଅପ୍, ଏଟା କାଣା? ଲୋକାଲ ଟୋକା। ଏବାରେ ଗାଧି ଗୁଧା କରି ଏଟା ଶୌଚାଳୟ ଭିତରୁ ଏବେ ହଉଛ। ଝାଡ଼ା ଯାଇଥିଲ କେ? ଏ ବା ଦେଖ ହୋ, ଗରମ ହେଇଯାଇଛେ କାଏଁ ଯେ। ତ ଚାଲ ଯିମା, ଏବେ ଡାଇରେକ୍ଟ କେକ୍ କଟିଂ କର୍ମା।
ତ ଦେଖିପାରୁଥିବ, ବ୍ଲଗର ହିସାବରେ ଇଆଡ଼େ କେକ୍ ବି ଆସଲାନ। ବାକି କେକ୍ ଦୁକାନ ଆଜି କେନେ ବି ନେଇ ଖୁଲତାଇ, ଗୁଟେ ଖାଲି ଖୁଲଥିଲା ଯେ ସେନୁ ଆନନୁ। ତ ଇଛାନ ହେବା ଆମର୍ କେକ୍‌ର ମର୍ଡର, ୟା! ତ ଚାଲ କେକ୍‌କେ ଚୋରକୋ ଚୋରକୋ କାଟି ଦଉଁ। ତ ଯେତେ ବି ମୋର୍ ଦାଦା ମାନେ ଆଇଥିଲ, ମହାଦେବ ଦା, ଅନମୋଲ ଦା, ଗୋପୀ ଦା, ଦେବୁ ଦା, ଅନୁଜ ଦା, ତ ସମସ୍ତଙ୍କୁ ଦିଲ ସେ ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କେକ୍ ଆନିକରି ଏତେ ସୁନ୍ଦର ଭାବରେ ମୋର୍ ବର୍ଥଡେଟା ସେଲିବ୍ରେସନ୍ କରବାର୍ ଲାଗି।
अबे साले।
ଏ ବୁଆ, ଦୁଇ ଲୋକ୍ ତ ପୁରା କେକ୍‌କେ ସରେଇ ଦେଲେ ନା, ଅଧା କେକ୍ ତ ଇମାନେ ଏଖାନ ଗାୟବ କଲେ ନା।
शाबाश।
ବାକି ଇଆଡ଼େ ଦୁଇ ଲୋକ୍ ପୁରା କୁର୍ଛାର୍ ଥି ପୁରା ଠୁକି ଦଉଛନ୍, ଆର୍ ଇଆଡ଼େ ଯେ ଗୁରସ୍ ପିଆ ଚାଲିଛେ।
अबे साले।
ତ ସାଙ୍ଗମାନେ, ଫାଇନାଲି ସେଲିବ୍ରେସନ୍ ସରଲା, ତ ଏବେ ସବୁ କୁର୍ଛାର୍ ଥି ଖାଉଛନ୍, ବାକି ମହାଦେବ ଦା ଆଗେ ଆଗେ ଚାପି ଦଉଛନ୍। ତ ମୁଇଁ ମହାଦେବ ଦାକେ ପଚରାଲି, ଆମର୍ ଟିଟଲାଗଡ଼ ରେଲ୍ କୋଚ୍ ରେଷ୍ଟୁରାଣ୍ଟର ଖାନା କେନ୍ତା ଲାଗୁଛେ ହୋ ବୋଲଲା ଯେ କାଣା କହିଲେ ଶୁନ।
Wow, very amazing!
ତ ଇଆଡ଼େ ବି ଆମର୍ ପବ୍ଲିକ ମାନେ ଅଛନ୍ ହୋ, ସବୁ ଲୋକ୍ ପୁରା ଚିକେନ ବିରିୟାନୀ ଚାପଲା ବେଲେ ଅନୁଜ ଦା ଭେଜ ବିରିୟାନୀ ଖାଉଛନ୍। ତ ଟେଷ୍ଟ କେନ୍ତା ଲାଗୁଛେ ହୋ ବୋଲଲା ଯେ ନାଇଁ ଖାଇବାର୍ ତାହେଲେ ହୋ ବୋଲଲେ। ତ ଲାଷ୍ଟକେ ପୁରା ଟେଷ୍ଟ କରି କରି କହିଲେ।
Oh my God! Wow!
ସବୁ ପୁରା ଠିକ୍ ଖାଇଲା ବେଲେ ବାକି ଅନମୋଲ ଦା ବାଛି ବାଛି ଖାଉଥିଲେ, ମାଂସ ପିସ୍ ଅଲଗା, ହାଡ଼ ପିସ୍ ଅଲଗା, ଲେଗ୍ ପିସ୍ ଅଲଗା, ସବୁ ଅଲଗା। ଆଉ ଇଆଡ଼େ ଆମର୍ ଦେବୁ ଦା ବି ପୁରା ଆକ୍ରମଣ କରି ପକେଇଥିଲେ। ତ ଦେଖି ପାରୁଥିବ, ଆର୍ ଇଆଡ଼େ ତ ଇ ବୁଆ। ତ ହେତ୍କି ଲୋକଟା ଖାଲି ମୁଇଁ ସୁଟିଂ କରୁଛେଁ ଆଉ ଟେଷ୍ଟ ମାନେ କହ କେନ୍ତା ଅଛେ ବୋଲୁଛେଁ, ବାକି ମୁଇଁ ବି ତ ଟିକେ ଟେଷ୍ଟ କରି ଦେଖଲେ ହେବା। ତ ଲାଷ୍ଟକେ ମୁଇଁ ବି ଟେଷ୍ଟ କଲି। ତ ଖାଇଲା ପରେ ଆକ୍ଚୁଆଲି ବୋଲେ ସତ୍ କହେବାକେ ଗଲେ
अबे जल्दी बोल।
ତ ଏକ ନମ୍ବର ଏଖାନ ପୁରା ଲାଗଲା, 150 ଟଙ୍କାନେ ପୁରା ମସ୍ତ ଖାନା। ବାକି ସବକର୍ ଖାନା ପିନା ସରି ଯାଇଥିଲା ନା, ଆଉ ଯେ ଯେ ନେଇ ଖାଇ ପାରୁଥାଇ ସେମାନେ ମହାଦେବ ଦାକେ ପୁରା ଡେଲିଭରି କରୁଥିଲେ।
2 दिनों से मैंने ठीक से खाना नहीं खाया है और मैं इस दावत का भरपूर फायदा उठाऊंगा। ओह, ये देखिए, आज कई दिनों बाद मुझे पहली बार सही खाना मिलने वाला है।
ଉଫ୍, ତ ଖାନା ପିନା ପୁରା ସରଲା, ଆଉ ପୁରା ସତ୍ କଥା କହେବାକେ ଗଲେ ଖାନା ଏକ ନମ୍ବର ପୁରା ଲାଗଲା, ଆଉ ବହୁତ ପୁରା ମଜା ଲାଗଲା। ଆଉ ଏବେ ବର୍ତ୍ତମାନ ଆମର ସବୁ ଗ୍ୟାଙ୍ଗ ପୁରା ମେନୁ ଚେକ୍ କରୁଛନ୍ ଆମର୍ ମକଟେଲର। ଯେନ୍ଟା ବି ପିଇମୁ ମକଟେଲ ପିଇମୁ, ଯେନ୍ଟା ବି ପିଇମୁ ମକଟେଲ ପିଇମୁ। ତ ଇଆଡ଼େ ଆମର ମାଷ୍ଟର ଆଜ୍ଞା ମେନୁ ଚେକ୍ କରୁଛନ୍ ମକଟେଲର। ତ ଖାନାକେ ଯେନ୍ତା ଆକ୍ରମଣ କରୁଥିଲେ, ହେନ୍ତା ପିନାକେ ବି ଆକ୍ରମଣ କରମି ଭାବୁଛନ୍। ତ ସବୁ ଲୋକ୍ ମୁଇଁ ଇଟା ପିଇମି, ମୁଇଁ ସେଟା ପିଇମି, ନାଇଁ ଇଟା ପିଉଁ, ସେଟା ପିଉଁ ବୋଲଲା ପରେ ଫାଇନାଲି ପୁରା ଡିସିଜନଟା ହେଇଗଲା। ଆଉ ସବୁ ଲୋକ୍ ମସାଲା କୋଲ୍ଡ ଡ୍ରିଙ୍କସ୍ ପିଇମୁ ବୋଲଲେ, ଆଉ ଅନମୋଲ ଦା ଖାଲି ବ୍ଲୁ ଲେଗନ୍ ପିଇଲେ। ତ ମୋର୍ ଠିକ୍ ଲାଷ୍ଟ ଆଡ଼େ ବି ଆଇଫୋନ୍ ଚାର୍ଜିଂ ପୁରା 1% ହେଇଯାଇଥିଲା ନା, ତ ଜଲ୍ଦି ଜଲ୍ଦି ଚାଲ ଏଣ୍ଡିଂ ଭିଡ଼ିଓ ବନା ହୁନା ବୋଲନୁ, ଆରୁ ଲାଷ୍ଟକେ ବନାନୁ। ତ ଚାଲ, ଦାଦା ମାନକର୍ ସାଙ୍ଗେ ତ ସେଲିବ୍ରେସନ୍ ହେଲା, ତ ଘରେ ବି ଏବେ ସେଲିବ୍ରେସନ୍ କର୍ମା। ତ ଘରେ ସେଲିବ୍ରେସନ୍ କରବାର୍ ଲାଗି ଦେଖ, ଫୁଲ୍ ପୁରା ବର୍ଥଡେ ବୟ ତାର୍ ଗେଟଅପ୍ ଧରିଦେଲା ନା। ତ ଚାଲ, ଆମର୍ ଘରର୍ ସବ୍ ଫ୍ୟାମିଲି ବି ଦେଖ ୱେଟିଂରେ ଅଛନ୍, ତ ବାହାରେ ବି ସଜା ଯାଇଛେ, ଦେଖଉଛେଁ। ତ ଦେଖି ପାରୁଥିବ, ବର୍ଥଡେ ବ୍ୟାକଗ୍ରାଉଣ୍ଡ ପୁରା ରେଡି ହେଇଗଲା ନା, ଆଉ ହରବର ତରବର ନେ ସେ ଟିଟଲାଗଡ଼ ରେଷ୍ଟୁରାଣ୍ଟ ନୁ ଆଇନୁ, ଆଉ ଇଟା ପୁରା ନର୍ମାଲ ହିସାବରେ ଗୁଟେ କେକ୍ ଗୁଟେ କାଟିଦେମା ଆଉ ଫ୍ୟାମିଲି ନେ। ତ ଇଆଡ଼େ ଦେଖ, ଡିଜେ ବି ଆମ ବାପା ଫୁଲ୍ ସେଟଅପ୍ କଲା ନା, ଫୁଲ୍ ନାଚମୁ। ଆଉ ଇଆଡ଼େ ଆମର ପବ୍ଲିକ ମାନେ ବି ଦେଖ, ସବୁ ଦର୍ଶକ ବନ୍ଧୁ, ଘରର ପରିବାର ମାନେ ଆସଲେ ନା।
ତ ଇଆଡ଼େ ଛୁଆମାନେ ବି ଦେଖ, ନାଚ ଡେଗ ପୁରା ଚାଲଲା ନା। ତ ଚାଲ, ଡାଇରେକ୍ଟ କେକ୍ କଟିଂ କରୁ। ତ ଇଟା ଛୁଆମାନେ ବି ଦେଖ, ମକେ ଗିଫ୍ଟ ଦେବାର୍ ଲାଗି ପୁରା ଲାଇନ୍ ଲାଗିଛନ୍। ଆଉ ଯାହା ବି ହଉ, ଛୁଆମାନେ ମକେ ଗିଫ୍ଟ ଦଉଛନ୍, ନାଇଁ ତ ଛୁଆମାନେ ଖାଲି ଖାଏସନ୍ ଭାବସୁଁ ଆମେ। ତ ଦେଖ, ସବୁ ଛୁଆମାନେ ପୁରା କୁଣି ଫୁଣି ଚୁପି କରି କେନ୍ କେନ୍ ଆଡୁ ମାଗି ଯାଚି କରି ପୁରା ଆନିଛନ୍। ଦେଖ, ଇଆଡ଼େ 10-10 ଟଙ୍କିଆ, 20-20 ଟଙ୍କିଆ ପୁରା ଚକୋଲେଟ୍ ମାନେ ଆନିକରି ଦଉଛନ୍ ଦେଖ। ତ ସବୁ ଲୋକ୍ ପୁରା ଚକୋଲେଟ୍ ଗିଫ୍ଟ ଦେଲା ବେଲେ ଆମର୍ ପୂରବ ଭଞ୍ଜା ମକେ ୟୁନିକ୍ ଗିଫ୍ଟ ଗୋଟେ ଦେଲେ। ତ ସେଟା ହଉଛେ ଇଟା। ଏ ଦେଖ, ମାଜା। ତ ତମର୍ ବର୍ଥଡେ ନେ କେବେ ମାଜା ମିଲିଛେ କେଁ? ହେଁ? ମୋର୍ ବର୍ଥଡେ ନେ ଦେଖ, ମାଜା ବୋତଲ ବି ମିଲୁଛେ ଗିଫ୍ଟ। ବାକି ଯାହା ବି ହଉ, ଛୁଆମାନଙ୍କର୍ନୁ ମକେ ଗିଫ୍ଟ ମିଲୁଛେ। ଛୁଆମାନଙ୍କର୍ନୁ ଗିଫ୍ଟ ମିଲବାଟା ବହୁତ ମୁସ୍କିଲ। ଛୁଆମାନକେ ଭଲ୍ ପାଇଲେ ତ ତମେ, ସେମାନେ ବି ତମକେ ଭଲ୍ ପାଇବେ ଆଉ ତମର୍ ଲାଗି ଗିଫ୍ଟ ମାନେ ଆନିଦେବେ କୁଣି କୁଣା ଚୁପି କରିବି। ସବୁ ଛୁଆମାନଙ୍କର ଗିଫ୍ଟ ଦେବାଟା ଦେଖିକରି ଆମର୍ ସନ୍ଦୀପ ବାବୁ ବି ଦେଖ, ମୋର୍ ଲାଗି ଗିଫ୍ଟ ଆନି ଦେଇଥିଲା। ଆର୍ ସେ ଗିଫ୍ଟ ବି ପୁରା ୟୁନିକ୍ ଥିଲା। ଦେଖ, ଅମୁଲ ପାଉଡର। ଫୁଲ୍ ପୁରା ଏକ ସେ ଗିଫ୍ଟ ମକେ ମିଲୁଛେ। ଆଜି ମୁଁ ଭାରି ଖୁସି। ତ ଯେତେ ଆମର୍ ପବ୍ଲିକ୍ ମାନେ ଆଇଥିଲେ ମୋର୍ ବର୍ଥଡେରେ, ତ ତାକର୍ ଲାଗି ଦେଖ, ସ୍ପେସିଆଲ ମଞ୍ଚୁରିଆନ ବି କରାଯାଇଥିଲା। ଆଉ ଇଆଡ଼େ ଛୁଆମାନଙ୍କର୍ ଲାଗି ଆଲୁ ଚପ୍ ବି କରାଯାଇଥିଲା। ତ ଇଟା ସବୁ ଆମର୍ ଗୌତମ ଜିଜୁ ଆର୍ ପୁନମ ଦିଦି କରିଥିଲେ। ଇଟା ବି କଲେ ଆଉ ମକେ ୱାଚ୍ ବି ଗିଫ୍ଟ ଦେଲେ। ଛୁଆମାନଙ୍କର ଗିଫ୍ଟ ଦେବାର୍ ସରଲା, ଏବେ ବଡ଼ ବଡ଼ ଲୋକମାନେ ଆସଲେ ନା, ଆଉ ଯାହାକେ ଯେତେ ମକେ ଗିଫ୍ଟ ମିଲୁଛେ ବୁଆ, ସଦାବେଲେ ମୁଇଁ ମୋର୍ ବର୍ଥଡେ କରୁଥିମି ନା, ଆର୍ ଏନ୍ତା ଏଖାନ୍ ଗିଫ୍ଟ ମିଲୁଥିବା ନା। ଇଏ ବୁଆ, ମାତା ଆଏଲା ନା ଦେଖ, ନାକେ ଲଗେ, ଆର୍ ସତେ ଲଗେ ବି ଦେଲା। ସଦାବେଲେ ନାକେ ଲଗାସି ନା, ଇଟା ଏଖାନ୍ ତାର୍ ପହଚାନ। ବାକି ମୋର୍ ପହଚାନ ଇଟା ଦେଖ। ଫୁଲ୍ ମ୍ୟାଟର, ଫିର୍ ବି ଚଲେଗା। ୟା, ପଇସା ବି ମିଲଲା। ତ ଇହାଦେ ଆସଲେ ସୋନିଆ, ସୋନାଲି, ଛୋଟ ମୁନି।
ତ ଦେଖ କେନ୍ତା ହିସାବରେ ପୁରା ଖୁଅଉଛନ୍। ତ ଆଜି କେକ୍ ଖାଇ ଖାଇ ମୋର୍ ପେଟ୍ ପୁରା ପୁରି ଗଲାନ ବୋ। ଓ ଭାଇ, ଏଡ଼କି ବଡ଼ ବଡ଼ ଗିଫ୍ଟ ଦେଖିକରି ମୋର୍ ଦିଲ୍ ପୁରା ଗାର୍ଡନ୍ ଗାର୍ଡନ୍ ହେଇଯାଉଥିଲା। ଆଉ ଏନ୍ତା ଲାଗୁଥିଲା ମକେ କି ଆଜି ମୋର୍ ବର୍ଥଡେ ନାଇଁ ହେବାର୍, ଆଜି ମୋର୍ ବିହା ହଉଛେ ଏନ୍ତା ଲାଗୁଥିଲା। ତ ସବକର୍ ଲାଷ୍ଟକେ ଆମର୍ ପୂଜା ଭାବିର ବହେନ୍ ମୋର୍ ଲାଗି ପୁରା ସ୍ପେସିଆଲ ଦେଖ ପୁରା କେକ୍ ଆନିଥିଲେ। ତ ସେଲିବ୍ରେସନଟା ସରଲା, ଏବେ ଛୁଆମାନେ ଦେଖ ବସିକରି ଖାଉଛନ୍।
କେନ୍ତା ଭଲ୍ ଲାଗଲା ତ ଛୁଆମାନେ? ବାବୁ, ଖାଉଛ, ଖାଉଛ?
ତ ଚାଲ ଏବେ ଆମର୍ ଗିଫ୍ଟ ମାନେ ଅନବକ୍ସିଂ କର୍ମା, କିଏ କିଏ କାଁ କାଣା ଦେଇଛନ୍ ସେଟା ଦେଖମା। ତ ଇଟା ଫାର୍ଷ୍ଟ ଆମର୍ ପଙ୍କଜ ବେଟାର ଇଟା ଅନବକ୍ସିଂ କରୁଛେଁ। ତ ଏତେ ମେହନତ କରି ଅନବକ୍ସିଂ କରି ଏଖାନ୍ ଦେନୁ, ବାକି ଭାବି ନାଇଁ ଥାଇ କି ଏନ୍ତା ଜିନିଷ୍ ଗୋଟେ ବାହାରିବା ବୋଲି। ତ ଦେଖି ପାରୁଥିବ। ତ ଇଟା ଦେଖ, ପ୍ରଭୁ ରାମଜୀଙ୍କର ଇଟା ଦେଖ ଫଟୋ ଅଛେ, ଆଉ ଇଟା ଲିଟିଲ ରାମଜୀ ଅଛନ୍ ଦେଖ। ତ ଦେଖ, ଫୁଲ୍ 3D ଅଛେ, ଆଉ ପୁରା I B blink blink କରୁଛେ ଦେଖ, ପୁରା ବହୁତ ସୁନ୍ଦର ଲାଗଲା ପୁରା। ତ ନେକ୍ସଟ ଗିଫ୍ଟ ଅନବକ୍ସିଂ କରି ଆମର୍ ତିନିଟା ବହେନର, ସୋନିଆ, ସୋନାଲି ଆଉ ଛୋଟ ମୁନି। ତ କାଣା ଦେଇଛନ୍ ବୋଲି ଭାବୁଥିନି।
ଇମ୍ପୋର୍ଟାଣ୍ଟ କଥା ଗୋଟେ, ପାଖକେ ଟିକେ ଆନ କ୍ୟାମେରାମ୍ୟାନ। ଆକ୍ଚୁଆଲି ମୁଇଁ ଚପଲ ଏକାନ ଖୋଜୁଥିଲି, ମୁଇଁ ଖାଲି ଜୁତା ପିନ୍ଧି ପିନ୍ଧି ବୁଲୁଥିଲି, ଆର୍ ଘରକେ ଆଇଲେ ଗୋଡ଼ ଖୁବ୍ ଗନ୍ଧୁଥିଲା। ହେଥିର୍ ଲାଗି ଜାନିକରି ମୋର୍ ଭଏନ ମାନେ ଚପଲ ଆନି ଦେଇଛନ୍।
ଲୋକର ଚପଲ ପୁରା ପିନ୍ଧସି।
ତ ଇଟା ଆମର୍ ଦେବକୀ ବୋଉର ଇଟା ଅନବକ୍ସିଂ କରୁଛେଁ।
ଓଏ, ଆରେ ବାପରେ! ବାହ! ଦେଖି ପାରୁଥିବ ପୁରା ସେଣ୍ଟ। ଏ ଦେ, ଯେତେବେଲେ ସେଣ୍ଟ ଇଟା ମାରି ହଉଥିନି କିନି, ବୋଲେ ସେତେବେଲେ ଆମ ବୋଉକେ ସୋର ଲାଗୁଥିବା।
सही पकड़े हैं।
ହେଥିର୍ ଲାଗି ଦେଇଛନ୍। ତ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ଇଟା ଦେଇଛନ୍ ଆମର୍ ଦାଦା ଆଉ ଭାବି, ଯେନ୍ଟା କି ଆମର୍ ଆକାଶ ଦାଦା ଆଉ ଆମର୍ ଭାବି। ବାକି ଦୁଇ ପାର କହିନି ନା, ଠିକ୍ ଅଛେ। 1, 2, 3, ଷ୍ଟାର୍ଟ। ରିଲ୍ ସୁପରଷ୍ଟାର କିନି, ତ କପଡ଼ାର କମି ନାଇଁ ହେବାର ଅଛେ କିନି, ହେଥିର୍ ଲାଗି ପୁରା କପଡ଼ା ଏକାନ ଦେଲେ। ଚପଲ, କପଡ଼ା, ସେଣ୍ଟ, ତାପରେ ଆମର ଏଇଟା ଫଟୋ ଫ୍ରେମ, ତାପରେ ଅମୁଲ ପାଉଡର, ତାପରେ ମାଜା, ତାପରେ କ୍ୟାଡବରି ଚକୋଲେଟ, କିଟକ୍ୟାଟ ଚକୋଲେଟ, ତାପରେ ସବୁ ଥାକମି ବୋଲେ ଲାଷ୍ଟକେ ପାଠ ବି ପଢ଼ମି, ହେଥିର୍ ଲାଗି କଲମ ବି, ଆର୍ ଘଡ଼ି ବି, ଟାଇମ୍ ଦେଇ ଦେଇ ପାଠ ପଢ଼ମି। ଏକ ନମ୍ବର। ଆର୍ ପଇସା ବି, ପଇସା କାଲ କହିମି କେତେ ମିଲିଛି। ସାଗର ଏଣ୍ଡ ଦାମିନୀ, ସାଗର ଦାଦା ଆଉ ଆମର ଦାମିନୀ ଭାବି। अरे बाप रे, अरे बाप रे, डबल घड़ी। क्या हुआ यार, मैं डबल घड़ी का हाथ में पहनूंगा क्या? हाँ, चलवा फिर भी डबल।
एक तो भैया को दे देना।
ଦେଖିପାରୁଥିବ, ଆଇଟ ତରିକା, ଏକ ନମ୍ବର ଭାବି। I love you, I love you. ଦେଖି ପାରୁଥିବ, ଶାଗୁଆ ଶାଗୁଆ ଚୁଡ଼ି ନାଇଁ, କଲା କଲା ଘଡ଼ି। ଟ୍ରେଣ୍ଡିଂ ହିସାବରେ, ବୁଝିଲ ତ? ତ ଏଇଟା ଆମର କୁମ କାକି ଦେଇଛନ୍, ଦେଖୁନ୍ କାଣା
ଏଟା ଲାଗୁଛେ ଖାଲି ପେପର ଗୁଟେ ଦେଇଛନ୍ ଏନ୍ତା।
ନାଇଁ, ନାଇଁ, ଆଗରୁ ଦେଖିଦେନି ନା।
ଟି-ସାର୍ଟ।
ହଁ। ଆରେ ବାବା! ବାଡ଼ା ରଥ, ଗୋଟେ ରଥ ଆର୍ ଗୋଟେ ବାଡ଼ା ରଥ। ଏକ ନମ୍ବର କାକି, ଏକ ନମ୍ବର, ଦିଲ ଖୁଶ ହେଇଗଲା। ତ ଏଇଟା ହଉଛେ ଲାଷ୍ଟ ଗିଫ୍ଟଟା। ତ ଏଇଟା ଆମର ଅର୍ଜୁନ ଦାଦା ଘରେ ଦେଇଛନ୍। ତ ଦେଖୁନ୍ କାଣା ଅଛେ ଯେ ଏଇଟା। ଆରେ ବାପ ରେ! ଟ୍ରେଣ୍ଡିଂ ଏନ୍ତା ଲାଗୁଛେ, ଯେହେତୁ ମୁଇଁ ଟିକେ ଟ୍ରେଣ୍ଡିଂ ବାଲା କିନି, ତ ସେ ହିସାବରେ ଦେଇଛନ୍, ଦେଖି ପାରୁଥିବ। ଦିଲ ଖୁଶ ହେଇଗଲା।
ଓଏ, ବଢ଼ିଆ ଦିଶୁଛେ।
କପଡ଼ାର କମି ନାଇଁ ହୁଏ ନା ଏବେ। ବାପା ବି ଏଇଟା ପିନ୍ଧଲା ନା, ଆରେ ବାପ ରେ। ଏକ ନମ୍ବର, ବହୁତ ବଢ଼ିଆ ପୁରା।
ଏଟା ଫୁର୍ଲିଧରନ ନେ ପିନ୍ଧବା,
ଫୁର୍ଲିଧରନ। ହଁ, ବେଶ, ବେଶ। ବହୁତ ବଢ଼ିଆ। ତ ଯେତେ ଲୋକ ବି ଗିଫ୍ଟ ମାନେ ଦେଲେ, ସବକେ ଧନ୍ୟବାଦ। ଏନ୍ତା ଏକାନ ମକେ ଗିଫ୍ଟ ଦଉଥିବ, ମୁଇଁ ବର୍ଥଡେ କରୁଥିମି, ବୁଝିପାରିଲ? ଠିକ ଅଛେ। ତ ଚାଲ, ଏବେ ଗିଫ୍ଟ ତ ପୁରା ଆମେ ଅନବକ୍ସିଂ କନୁ, ଏବେ ଧୁରକୁଟା ହବା।
वाह, क्या सीन है! वाह, क्या सीन है!
ତ ସାଙ୍ଗମାନେ, ବେସ୍ ବ୍ଲଗ୍ ଭିଡ଼ିଓଟା ହେତ୍କି ଥିଲା। ତ ଦେଖିଲେ ତ ମୋର୍ ଜନ୍ମଦିନର ବର୍ଥଡେଟା କେନ୍ତା ସେଲିବ୍ରେସନ୍ ହେଇଥିଲା। ତ ଆମର୍ ଦାଦାମାନଙ୍କର ସାଙ୍ଗେ ବି ସେଲିବ୍ରେସନ୍ ହେଲା ଟିଟଲାଗଡ଼େ, ଯେନ୍ଟା କି ନ୍ୟୁ ଜାଗା ଗୋଟେ ଏକ୍ସପ୍ଲୋର କରନୁ। ଆଉ ଆମର୍ ଘରେ ବି ପୁରା ସେଲିବ୍ରେସନ୍ ହେଲା ଫୁଲ୍ ପରିବାର ସାଙ୍ଗେ। ତ ଗିଫ୍ଟ କିଏ କିଏ ଦେଇଥିଲେ ଆଉ କେନ୍ତା କେନ୍ତା ଗିଫ୍ଟ ଦେଇଥିଲେ, ସବୁ ତ ଆପଣମାନକେ ପୁରା ଅନବକ୍ସିଂ କରି ଦେଖାଲି। ବାକି କେତେ ପଇସା ଟୋଟାଲ୍ ପାଇଲି ବୋଲେ ଯିଏ ଯିଏ ପଇସା ଦେଇଥିଲେ ସେଟା ଆପଣମାନକେ ଲାଷ୍ଟକେ କହିମି ବୋଲଥିନି। ତ ଚାଲ ଦେଖମା, ଗଣମା କେତେ କାଣା ଅଛି। ତ ଏଇଟା ପକେଟଟା ଟାମଡ଼ୁଛେଁ, ଟାମଡ଼ୁଛେଁ, ଆର୍ ଏଇଟା କେତେ, ଇଏ ବୁଆ। ତ କେତେ କାଣା ପଇସା ମିଲଲା ସେଟା ତ ମୁଇଁ ପୁରା ଗଣି ସାରଲି। ଆଉ ଯିଏ ଯିଏ ଗିଫ୍ଟ ଦେଲେ ତ ସେଟା ଠିକ୍ ଅଛେ, କିନ୍ତୁ ନିଜର ହାତେ ପଇସା ବି ତ ଥିବାର ଅଛି, ଯେନ୍ତା ଖର୍ଚ୍ଚା ବିର୍ଚା କରବାର୍ ଲାଗି। ତ ସେଟା ଖର୍ଚ୍ଚା ବିର୍ଚା ମୋରଟା ଫୁଲ୍ ବାହାରି ଯାଇଛେ, ଫୁଲ୍ ଖୁସି ମୁଇଁ ତ। ଆରେ ବାରେ, ତ ଦେଖ କେତେ ମିଲଲା ଯେ, ୟା। ତ ଦେଖ, ଏଇଟା 500 ଟଙ୍କା ଯେନ୍ଟା ନାଇଁ ଅଛି, ସେଟା ଆମର ବଡ଼ ଦିଦି ଆଉ ଜିଜୁ ଘରେ ଦେଇଛନ୍, ତାର୍ ଲାଗି ବହୁତ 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 ଧନ୍ୟବାଦ। ଆଉ ଇଟା ମାନେ ବି କିଏ କିଏ ଦେଇଛନ୍ ଯେ ମୁଇଁ ତ ଟିକେ ଭୁଲି ଯାଇଛେଁ। ତ ଏଇଟା ଦେଖ ଅଛେ 500 ଟଙ୍କା ନୋଟ୍ ଗୋଟେ, ଆରୁ 200 ଟଙ୍କା ନୋଟ୍ ଗୋଟେ, ଆଉ 100 ଟଙ୍କା ଦୁଇଟା। ତ ଟୋଟାଲ୍ କେତେ ହଉଛେ ଆପଣମାନେ ପୁରା କାଲକୁଲେସନ୍ କରି ପକନ୍ ନା। ତ ଚାଲ, ଏତ୍କି ମିଲଲା, ମୁଇଁ ତ ପୁରା ଦିଲ ଖୁସି ଗଲା। ଲେକିନ୍ ହେନ୍ତା ନାଇଁ, ଏଇଟା ଜଷ୍ଟ ଖାଲି କମେଡି ହିସାବରେ ମୁଇଁ କହୁଛେଁ। ପଇସା ଇମ୍ପୋର୍ଟାଣ୍ଟ ନାଇଁ ଭାଇ, ପରିବାର ଇମ୍ପୋର୍ଟାଣ୍ଟ। ତ ବହୁତ ମକେ ପୁରା ଖୁସି ଲାଗଲା, ସାଙ୍ଗସାଥି ମାନଙ୍କର ସାଙ୍ଗେ ବି, ଆମର ଦା ମାନଙ୍କର ସାଙ୍ଗେ ସେଲିବ୍ରେସନ୍ କନି, ଆଉ ପୁରା ପରିବାରରେ ବି ସେଲିବ୍ରେସନ୍ କନି। ତ ପଇସା ଏନ୍ତା କିଛି ନାଇଁ ମ୍ୟାଟର୍। ବାକି ଯିଏ ବି ଗିଫ୍ଟ ଦେଇଥିଲେ ବହୁତ ବହୁତ ଧନ୍ୟବାଦ, ଆଉ ଯିଏ ବି ପଇସା ଦେଇଛନ୍ ବହୁତ ବହୁତ ଧନ୍ୟବାଦ, ଆଉ ଯିଏ ଯିଏ କିଛି ନାଇଁ ଦେବାର୍ ସେମାନକେ ବି ବହୁତ ବହୁତ ଧନ୍ୟବାଦ।